ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ତ ମୁଁ କାଜଲ ଆପଣମାନଙ୍କୁ ସ୍ୱାଗତ କରୁଛି କାଜଲ ଷ୍ଟାଇଲିଶ ଭ୍ଲଗ୍ ଚ୍ୟାନେଲ୍। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଗାଇଜ୍, ଏବେ ତ ଆମେ ବାହାରି ସାରିଛୁ ଯିବା ପାଇଁ ଗୋଟେ ଜାଗାକୁ। ତ ଆମେ କୁଆଡ଼େ ଯିବୁ, କ'ଣ ନାହିଁ, ସବୁ ଆପଣମାନଙ୍କ ସହିତ ସେୟାର କରିବୁ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କଲେ ଆଉ ଆମେ କୁଆଡ଼େ ଯାଉଛୁ, କ'ଣ ନାହିଁ, ସବୁ ଆପଣମାନେ ଜାଣିପାରିବେ। ତ ଏବେ ଆମେ ବାହାରି ସାରିଲୁଣୁ ଅଲରେଡ଼ି, ସେମାନେ ଅଲରେଡ଼ି ପଳେଇଲେଣି। ଆଉ ଆପଣମାନେ ଆମ ସହିତ ଜଡ଼ିତ ହେଇକି ଥାଆନ୍ତୁ, ଆମେ କୁଆଡ଼େ ଯାଉଛୁ, କ'ଣ ନାହିଁ, ସବୁ ଆପଣମାନଙ୍କ ସହିତ ସେୟାର କରିବୁ। ତ ଚାଲନ୍ତୁ ଏବେ ଯିବା।
ପ୍ରସାଦ ଆସିକି ପହଞ୍ଚି ଯାଇଛି।
ନା ଭାଇ, ମଉସା ମାନେ ଯାହା ଅଳ୍ପ ବହୁତ ପକେଇବେ। ଦେଖ, ଟୋକା ଭାଇ ମାନେ ଠିଆ ହେଇଛନ୍ତି ନା। ଓ ମଉସା ମାନେ କମ, ଭାଇ ମାନେ ଅଧିକା ଅଛନ୍ତି। ଦେଖିବା। ଆଜ୍ଞା, ଏରିଆରେ ସବୁଠୁ ବଡ ପଞ୍ଚାୟତ ହଉଛି ଭାବ ପଞ୍ଚାୟତ, ନୟାଗଡ଼ ଜିଲ୍ଲା ନାଇଁ କି? ପଞ୍ଚାୟତରେ ଇଏ ଗୋଟେ ଗାଁ ଯେକି ପଞ୍ଚାୟତ ନା ଭାବମାନଙ୍କୁ ହେ ରହିଲା ତରାଣ, ହରିବୋଲ ନଦେଲେ ତମ ବାପା ବୋଉ ରାଣ।
ଯୁବକ ଭାଇମାନଙ୍କୁ ରହିଲା ତୋରଣ, ହରିବୋଲ ନଦେଲେ ତମ ବାପା ବୋଉ ରାଣ।
ପୁଅ,
ହେଲା ରେ ଭାଇ, ହେଲା।
ଦେଖୁଛୁ, ଖାଲି ବେଡି ଉପରେ କୋରଡ଼ା ମାଳ ଦେଖେ। ହେ, ଖାଲି ହେତିକି ନୁହେଁ ପୁଅ, ଦେଖେ, ମାଉସୀ ମାନେ ବଇଛନ୍ତି।
ଆଉ? ସିଏ ସବୁ ଅଉରା ପକେଇକି ବଇଛନ୍ତି।
ଆରେ ମା ମାଉସୀ ମାନେ ବଇଛନ୍ତି।
ହଁ।
ଭାଇ ମାନେ ମଉସା।
ପରେ ମନ୍ଦିର ପ୍ରତିଷ୍ଠା ଥିଲା, ତ ସେଥିପାଇଁ ଆମକୁ ନିମନ୍ତ୍ରଣ ହେଇଥିଲା। ଆପଣମାନେ ତ ଦେଖିଲେ, ପ୍ରସାଦ ବି ସେବନ କରିଲୁ। ସବୁ କାମ ସାରି ପୁଣି ଘରକୁ ଆସିଲୁ। ବର୍ତ୍ତମାନ ଟାଇମ୍ ହେଇଗଲା 6ଟା, 6ଟା ବାଜିବାକୁ ଅଛି 5 ମିନିଟ୍। ଏମିତି ଦେଖିଲେ ଦେଖାଯାଉଛି 6ଟା 5 ଭଳି। ତ ଏବେ ପୁଣି ଆମେ ପାଲଟି ଦେବା, ତାପରେ ଦେଖିବା ପୁଣି କ'ଣ ହେଉଛି।